ଏବେ ଯାଉଛି ଗୁଣ୍ଡିଚା ଖାଇ। ତ ଗୁଣ୍ଡିଚା ଖାଇ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ।
ଆଉ ଯୋଉ ଢୋକ ଢୋକ।
ଢୁକ ଢୁକ।
ହାଣ୍ଡିଆ।
Common baby, let's go bullet.
Romance.
ବାଲି ବାଲି।
ଇବ୍ରା ପେନସନ ଭାଇ।
ଓହୋ ଭାଇରେ, କି ଜାଗା! ଓ।
ଏ ଦେଖ ପାହାଡ, ତମେ ତ କେବେ ଦେଖିନଥିବ।
ଓ, ସୁପର ସୁପର। ଦେଖିପାରୁଥିବେ ଭାଇ, ଆମର ଗୁଣ୍ଡିଚା ଖାଇର ଯୋଉ ଫଟୋ ଉଠା ଯାଇଛି, ଓ ପୁରା ସିନେମା ଥମ୍ବନେଲ ଦିଆହବ, ସବୁ ଫଟୋ ଦେଖିବେ।
ଫଟୋ ଉଠେଇ ଫଟୋଗ୍ରାଫର।
ଫଟୋଗ୍ରାଫର ହେଲେ ଆମର କଣ ଇନଷ୍ଟାଗ୍ରାମ ଆଇଡି ନା କହିଦେ, ସବୁ ଯାଇ ଫଲୋ କରିଦେବେ।
AK07।
AK07 କୁ ଯାଇ ଫଲୋ କରନ୍ତୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାହିଁକିନା ପ୍ରଥମ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ସେଥିପାଇଁ ସେ ଫାଷ୍ଟ ଭିଡ଼ିଓଟାରେ କେବଳ ମାଆଙ୍କ ଦର୍ଶନ ଭିଡ଼ିଓଟା ଆସୁଛି। ଆଉ ସେକେଣ୍ଡ ପାର୍ଟରେ ଆମର ରହୁଛି ଗୁଣ୍ଡିଚା ଖାଇ ଆଉ ବଡ଼ ଘାଗରା, ସାନ ଘାଗରା ଦେଖିବାକୁ ମିଳିବ, ଆଉ ଫିଷ୍ଟ ମଜାମସ୍ତି। ଭାଇ, ଗୁଣ୍ଡିଚା ଖାଇରେ ବହୁତ ବଢ଼ିଆ ଝରଣା ଅଛି। ତ ଚାଲନ୍ତୁ, ଏ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣମାନେ ଆଗକୁ ଦେଖନ୍ତୁ, ସେମିତି ଏନ୍ଜୟ କରି ଚାଲନ୍ତୁ। ଆଉ ତ ଚାଲନ୍ତୁ ଯିବା। ସାନ ଘାଗରା, ବଡ଼ ଘାଗରା ଯାଉନି, ଏବେ ଯାଉଛି ଗୁଣ୍ଡିଚା ଖାଇ। ତ ଗୁଣ୍ଡିଚା ଖାଇ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ ସେ ଭିଉଟା କେମିତି। ଆଉ ଭାଇ, ଏପଟର ତ ରୋଡ଼ ଟ୍ରିପ୍ ବହୁତ ବଢ଼ିଆ, କାରଣ ଦି ସାଇଡ଼୍ରେ ବିଲ, ଆଉ ବିଲଠୁ ଟିକେ ଛାଡ଼ିକି ପାହାଡ଼, ପୁରା ଦେଖିବାକୁ ବହୁତ ସୁନ୍ଦର। ଆଉ ଯେହେତୁ ଆମେ ବୋଲର ପଛ ସିଟ୍ରେ ବସୁଛୁ, ଆଉ ଠିକ୍ ସେ କଭର କରି, ହଁ।
ଆଗୁଆ କାଇଁ ବଇଛନ୍ତି, ପଛେ ବଇଛ।
କଭର କରି ହଉନି ଦି ସାଇଡ଼୍ର ଇଏ।
କରିବ ନା, ଏଇଠି କ୍ୟାମେରାଟା ଏଇଠି ରଖିବ ନା।
ଆଉ କିନ୍ତୁ ବହୁତ ସୁନ୍ଦର ଦେଖିବାକୁ, ରୋଡ ଟ୍ରିପ୍ ବହୁତ ବଢ଼ିଆ।
ଖାଲି ବାଇକ୍ ଦରକାର ଥିଲା ଏଇ ଟାଇମକୁ, ବାଇକ୍ ଦରକାର ଥିଲା ଏଇ ଟାଇମ୍ ଗୋଟେ ଏକ୍ସପଲସର, ତାପରେ ହିମାଲୟ।
ଯୋଉ ହିରୋ ନୁହଁ, ନିଞ୍ଜା ହାତୁଡ଼ି।
ଖାଲି ଏକ୍ସପଲସର ଦରକାର ଥିଲା।
କପିଳାସ ରୋଡ କଥା ମନେ ପଡିଗଲା।
ଏକ୍ସପଲସର ଦରକାର, ଖାଲି ଘୁଟ ଘାଟକି ଯାଇଥାନ୍ତା।
କପିଳାସ ରୋଡ।
କର।
ସେମିତି ସେମିତି କରୁନ, ଗୋଟେ ଦେଖା। ବଢିଆ ହେଇଛି, ବଢିଆ।
ଖାଲି ମନର ନା ମନ ମଇନା।
ତତେ ଦେଖିଲା।
ଆଉ ଯୋଉ ଢୋକ ଢୋକ।
ଢୁକ ଢୁକ।
ହାଣ୍ଡିଆ ବାଲି।
Common baby, let's go and bullet.
Romance କରିଦେ ହାଣ୍ଡିଆ ବାଲି।
ହାଣ୍ଡିଆ ବାଲି ବାଲି।
ଇବ୍ରା ପେନସନ ଭାଇ।
ଟଙ୍କା ପଇସା ମୋର ନାଇଁ ଗୋ।
ଗୀତ ଅଧାରୁ ଭୁଲିଗଲା।
ଆଉ ସେ ଗୀତଟା ଟିକେ ବୋଲୁ, ଯେବେ ନୂଆ ଫେମସ ଅଛି କି ଡବା ଡବା କଟକ ଯିବା।
ନା ନା, ଛି ଛି।
ଏ ଡବା ଡବା ଗୁଡାକୁ ଡବା, ଝାଡା ଟିକେ ଯିବା।
ଝାଡା ଟିକେ ଯିବା, ଚିନି ଦବା, ଚା ପିଇ ଦବା।
ନାଇଁ ଲୋ, ଗୀତ କଣ ମନେ ପଇଲାନି।
କିଆ ବୁଦା ମୂଳେ ଶୋଇଲୋ। କେମିତି ଲାଗିଲା ସାଉଣ୍ଡଟା?
ନା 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 ନା।
ଯେ ବନଲତା ପାହାଡ।
ପୁରା ଭାଇ, ପୁରା ଚୋକ୍, ପୁରା ଚୋକ୍।
ଭାଇ, ପୁରା ଚୋକ୍ ହେଇଯାଇଛି।
ବୋପା ତ ଏମିତି ମଦ ଭଳିଆ ନାଗୁନି, ପୁଅ ଡବଲ ନାଗୁଛି, କିନ୍ତୁ ପିଆ ବି କରେ।
ଭଲ ଆକ୍ଟରଟା ଯେ।
ଗୁଲିଆ ଭାଇ, ଆପଣ ଯଦି ଦେଖୁଛନ୍ତି, ଭାଇକି ମୋର ଡାକନ୍ତୁ ଭିଡ଼ିଓ। ଭାଇର ଆକ୍ଟିଂ କେମିତି ଲାଗୁଛି? ବିନା ମଦରେ ସେ ଏତେ ବଢିଆ ଆକ୍ଟିଂ କରିଛି, ଭାବନ୍ତୁ ମଦ ଯଦି ଟିକେ।
ମଦ ପିଲେ ସେ ଆଉ କରିପାରିବ।
ଚନ୍ଦୁ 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 ନା ଯାଇଥିଲୁ କଟକ।
କଟକ ଟାଉନ ସେଠି କରିଦେଲୁ ସବୁ ଘଟକ।
କଣ କିନା ଯୋଉ ହେଲା ତ ଭାଇ।
ଏଇ।
650 ଲଚକମଣି।
ଲଚକମଣି ଜୁରା ବେଣୀ।
ନା।
ତ ଫାଇନାଲି ଆମେ ମାଆଙ୍କ ଦର୍ଶନ ସାରିବା ପରେ ଆସିକି ଗୁଣ୍ଡିଚା ଖାଇରେ ପହଞ୍ଚିଗଲୁ। ତାପରେ ଆଗକୁ ଦେଖାଉଛି ଆପଣମାନଙ୍କ ସହିତ ପୁରା ଆଜି ଦିନର।
ପୁରା ଭାଇ ଖତରନାକ ପ୍ଲେସ୍, ପୁରା ସୁନ୍ଦର ପ୍ଲେସ୍।
ଓହୋ ଭାଇରେ, କି ଜାଗା! ଓ ଦେଖିବା ଟିକେ, ଏଇଠୁ ଛିଡ଼ା ହେଇକି ଯିବା, ସେପଟକୁ ଯିବାକୁ ଚେଷ୍ଟା କରିବା। ଦେଖିବା ଟିକେ ଜାଗା, ଏକ ନମ୍ବର, ଏକ ନମ୍ବର ଜାଗା। ସେଇଆ ବା, ମାନେ ଭାଇ ଖାଲ, ମାନେ ଦେଖିବା ତ ଏଠୁ। ଓ ଭାଇରେ, ବହୁତ ଖାଲ ଭାଇ। ଆମେ ବହୁତ ଉପରେ ଛିଡ଼ା ହେଇ ଦେଖିବା ଟିକେ, ଏଠୁ ଦେଖଉଛି। ହଁ, ଚାଲ ତ ଏବେ ଯିବା ପାଖକୁ, ଯିବା ପାଖକୁ ଯାଇକି ଦେଖଉଛି। ଏଠୁ ତ ଆପଣମାନେ ଦେଖିବା ତ କେତେ କେତେ ସୁନ୍ଦର ଦେଖାଯାଉଛି। ଦେଖିବା ଟିକେ, ଓ ବ୍ୟୁଟିଫୁଲ। ଆଉ ତ ଚାଲନ୍ତୁ, ପୁରା ସେ ପାଖକୁ ଯିବା ଆଉ ଆପଣମାନଙ୍କୁ ସେ ପାଖର ଭ୍ୟୁ କେମିତି ଦେଖାଯାଉଛି ସେଇଟା ଦେଖେଇବା ଆଉ କ୍ୟାପଚର କରିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଯିବା, ଦେଖିକି ଆସ ରେ। ଚାଲିକି ରିଲ୍ସ କରିବୁ। ଓଃ ଭାଇ, ଏଇଠି ଦେଖିବା ଏ ବ୍ରିଜ୍। ତ ଆପଣମାନେ ଜାଣିଥିବେ, ଏଇ ବ୍ରିଜ୍ରେ ହିଁ ପ୍ରାୟ ପିଲା ଆସିକି ରିଲ୍ସ କରନ୍ତି। ବହୁତ ସାରା ଦେଖିଥିବେ ନା ଇନଷ୍ଟାଗ୍ରାମରେ। ଏଇ ଜାଗାଟା ତ ଏଇ ଦେଖିବା ଥିବେ, ଏଇ ଜାଗାରେ ହିଁ ରିଲ୍ସ ଫିଲ୍ସ କରୁଛନ୍ତି ଭାଇ, ବ୍ୟୁଟିଫୁଲ୍। ଆଉ ସେଠି ରହିଲା ଆମର ଗୁଣ୍ଡିଚା ଖାଇର ୱାଟରଫଲ୍। ଆଉ ଏଟା ହେଲା ଟୋଟାଲି ବ୍ରିଜଟା। ଝୁଲା ସେତୁ କାହିଁ ଜଣା ପଡୁନି ତ।
ଜଣା ପଡୁନି, ଏଇଟା ଆକ୍ଚୁଆଲି ଝୁଲା ସେତୁ।
ଓହୋ, ଏପଟେ ଦେଖିବା ତ ଭାଇ, ଜାଗା ଖତରନାକ ଜାଗା ପୁରା ଏଇଟା। ସେପଟରେ ୱାଟରଫଲ୍, ଏପଟରେ ବ୍ରିଜ୍, ଆଉ ଆମର ବୁଲାବୁଲି ଚାଲିଛି। ଆଉ ତ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଆହୁରି ବି ପୁଣି ଜାଗା ଯିବାର ଅଛି, ବଡ଼ ଘାଗରା, ସାନ ଘାଗରା ଆମେ ଏପର୍ଯ୍ୟନ୍ତ ଯାଇନୁ।
ଟିକେ ଲାଇକ୍ କରିବେ, ଟିକେ
ହଁ, ସେଠିକି ବି ଯିବାର ଅଛି। ତ ଚାଲନ୍ତୁ, ଭିଡ଼ିଓ ସେମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଟି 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 ଦେଖିପାରୁଥିବେ, ସେଠି ଆଗରେ ଫଟୋ ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ଚାଲିଛି। ହଁ, ଅଛି ଯେ, କୋଉ ପଟେ କହିଲୁ? ପୁରା ଏ ସେପଟ ପଟେ, ଏଇ ଆଗରେ ଅଛି ଭାଇ। ଦେଖିପାରୁଥିବେ ଆମର ଏଇ ପଛ ପଟେ ୱାଟରଫଲ୍। ଆଉ ଯିବା ସେଠି, ପୁରା ପାଖକୁ ଯିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଯିବା ଭାଇ। ବହୁତ ସୁନ୍ଦର। ମାଆଙ୍କ ଦର୍ଶନ ସରିଲା ପରେ ଏମିତିଆ ଜାଗା ବୁଲାବୁଲି ଭାଇ, ଆଠୁ ଆଉ ମଜାମସ୍ତି ଆଉ ଜାଗା ଆଉ କ'ଣ? ତ ଚାଲନ୍ତୁ, ତ ଯିବା। ଭିଡ଼ିଓକୁ ସେମିତି ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ଆଉ ବହୁତ ମଜାମସ୍ତି ହେବ। ତ ଚାଲନ୍ତୁ।
ହ୍ୟାଲୋ ଗାଇସ୍, ये ଦେଖ ପାହାଡ଼, ତମେ ତ କେବେ ଦେଖିନଥିବ।
ଆରେ ଆମେ ଆରେ ଆମେ
ବହୁତ ସୁନ୍ଦର ଜାଗା। ବହୁତ ସୁନ୍ଦର। And ବହୁତ
ଏଇ ସମ୍ଭଇ, ଆମେ ସେପଟେ ଗୋଟେ ବୁଲିକି ଯାଇଥିଲେ ପାହାଡ଼, ସେ ତା ଉପରେ ଚଢି ପାରିଥାନ୍ତେ।
ତାପରେ ଯିବା।
କୋଉ ପଟେ ବାଟ? ଏ ପଳେଇଆ, ପଳେଇଆ ଆମେ। ଚାଲ ଚାଲ, ପୁରା ୱାଲ। କୋଉଠିକାର ଭିଉ ନେଇ? ଏଇ ଯୋଉ ଚାଲିକି ଯାଉଛ? ହଁ, ନଉଛି ବା। ହଁ, ତୁ ବା ଚାଲିକି ଯାଉଛୁ, ତୋର ହେଇ ଚାଲିଛି। ଏ ହେ, ପୁରା ହଗ।
ଦେଖ ନା, ଦେଖ ଦେଖ ନା। ଡିଏସ୍ଏଲ୍ ଭଳିଆ।
ବଞ୍ଚିଛି ନା ମରିଛି କହିଲେ ଏଇଟା?
କଣ
ଡେଇଁ ଡେଇଁ ଯାଉଥିଲା କଣ ହବ? ମୁଁ ଅବିନାଶ ଡେଇଁ ଡେଇଁ ଯାଉଥିଲା।
ତ ଭାଇ, ଫାଇନାଲି ପୁରା ପଳେଇ ଆଇଲୁ।
ଝରଣାଟା ପୁରା ସେଠି ଝରୁଛି ଆଉ ଆମେ ପୁରା ତାରି ଉପରେ ଛିଡ଼ା ହେଇଛୁ। ଆଉ ବ୍ୟୁଟିଫୁଲ୍ ପ୍ଲେସ୍ ଭାଇ, ମାନେ ଭାବିପାରନ୍ତୁ, ପଥର ଉପରେ ପଥର, ପଥର ଉପରେ ପଥର, ଯେଉଁ ଭଳିଆ ଡିଜାଇନ୍ ହେଇଛି ଭାଇ, ଇଏ ଗୋଟେ ପ୍ରକୃତିର ଗୋଟେ ସୁନ୍ଦରତା। ଆଉ ସେଠି ପଛପଟେ ସବୁ ଅଛନ୍ତି, ସେଠି ଫଟୋ ଫଟୋ ଉଠା ଉଠି ଚଲେଇଛନ୍ତି। ଆଉ ଭାଇମାନେ ସବୁ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ଆଉ ଟିକେ ବୁଲାବୁଲି କରିବା, ଦେଖିବା, ତାପରେ ଯିବା। ଆଉ ଟିକେ ସିନେମାଟିକ୍ ଭ୍ୟୁ ନେଇଯିବା। ଦେଖିକି ରେ ବବୁଆ। ଓ ଭାଇ, what is place! ପୁରା ଭାଇ, ଯେମିତି ଅବତାର ମୁଭି ଯୋଉ ସୁଟ୍ ହୁଏ ନା, ପୁରା ସେଇଭଳିଆ ପ୍ଲେସ୍, ପୁରା ଅବତାର ମୁଭି। ଓ ଜାଗାଟା ଭାଇ ଏକ ନମ୍ବର। ଦେଖିବା ତ ଏଇ ପାଣି ଏବେ ଆମେ ଯେତେବେଳେ ବ୍ରିଜ ଉପରେ ଛିଡ଼ା ହେଇଥିଲୁ, ଏଇ ଯୋଉ ଝରଣାଟା ଦେଖିବା ତ, ଏଇ ପଛପଟେ ଯୋଉ ଝରୁଛି, ଏଇ ଝରଣାଟା ହିଁ ସେଠୁ ଦେଖାଯାଉଥିଲା। ତା ପାଖରେ ହିଁ ଛିଡ଼ା ହେଇକି ଦେଖିବା ତ, ପାଣି ସିଆଡ଼ୁ ଆଉଛି ସବୁ ଉପରୁ। ତ ଭାଇ, ଫାଇନାଲି ଏବେ ଫଟୋ ଉଠା ଉଠି ଚାଲିଛି। ଭାଇ, ଦେଖିବା ତ ପଛ ଭ୍ୟୁ ଭାଇ, ଭୟାନକ, ପୁରା ଖତରନାକ ଭାଇ, ବହୁତ ସୁନ୍ଦର ଭ୍ୟୁ। କେମିତି?
ବହୁତ ବଢିଆ ଭ୍ୟୁ। ଏଠି ଦେଖିପାରୁଥିବେ, ପାଣି ମାଣି ବି ଯିବା ପୁରା ସୁବିଧା ଅଛି।
ହଁ ଭାଇ, ସେଠି ଯୋଉ ଅଛି ଆମ ପାହାଚ ଅଛି, ସେପଟ ପଟେ ହିଁ ଆଇଲେ ଆପଣମାନେ ପୁରା ରିଏଲରେ ପୁରା ଭଲସେ ଦେଖିପାରିବେ।
ହେଲେ ସେପଟେ ଯାଇହବନି ଆମର।
ଆଉ ସେପଟେ ଯାଇହବ ଯେ ବୁଲିକି ଯିବା। ଆମେ ଆଇଲୁ ଏପଟେ ବୁଲିକି, ପୁଣି ଏପଟେ ବୁଲିକି ଯିବାକୁ ପଡ଼ିବ। ଆଉ ଭାଇ, ଆମେ ଭାବିଥିଲୁ ବୋଧେ ଗୁଣ୍ଡିଚା ଖାଇ ବୋଧେ ପରେ ଯିବୁ, ଆଗ ବଡ଼ ଘାଗରା ସାନ ଘାଗରା ଯାଇଥାନ୍ତୁ, କିନ୍ତୁ ଆଗ ଗୁଣ୍ଡିଚା ଖାଇ ଆସିଲୁ। ବହୁତ ବଢ଼ିଆ ପ୍ଲେସ୍, କିନ୍ତୁ ଆମେ ସେ ପାହାଚ କତିକି ଯାଇ ଗଲେ ହିଁ ଏଇ ଯେଉଁ ଭ୍ୟୁଟା ପୁରା ଭଲସେ ଦେଖିପାରିବା। ଆଉ ତଥାପି ଭିଡ଼ିଓ ସୁଟ୍ ଫୁଟ୍ ହେଉଛି, କେମିତି ଆଉଛି ଫଟୋ ଉଠା ସରିଲେ ଟୋଟାଲି ଜଣାପଡ଼ିବ, ନହେଲେ ସେଠିକି ତଳକୁ ଯିବୁ ଆଉ ଭଲସେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ତ ଆଶା କରୁଛି ଆପଣମାନେ ମୋ ଏଇ ଯେଉଁ ପଛରେ ଦେଖିବା ଯେ ପଛ ଭ୍ୟୁ ଦେଖି ଆପଣମାନେ ଜାଣିପାରୁଥିବେ କୋଉ ଭଳିଆ ଜାଗା। ଆଉ ଏପଟରେ ବି ଦେଖିପାରୁଥିବେ, ଟୋଟାଲି ପୁରା ପଥର, ପୁରା ଏରିଆ ଟୋଟାଲି ପଥର, ପଥର, ପଥର ଉପରେ, ମାନେ ବହୁତ ଉଚ୍ଚାରେ ଖାଲି ପଥର, ପଥର ଉପରେ ବହୁତ ଉଚ୍ଚା ହେଇଯାଇଛି ହାଇଟ୍ ପୁରା। ଆଉ ତଳେ ହିଁ ଝରଣା ଇଏ ହେଉଛି। ତ ଚାଲନ୍ତୁ ଦେଖିବା ସେଠି ପଛରେ ଫଟୋ ଫଟୋ ସୁଟ୍ ଚାଲିଛି ଆମ ପିଲାମାନଙ୍କର। କୁଆଡ଼େ ଗଲେ? ହଁ, କୁଆଡ଼େ ଗଲେ ସବୁ? ଦେଖା ଯାଉନାହାନ୍ତି। ଏଇ ସେଠି ପଛରେ ଫଟୋ ଉଠା ଉଠି ଚାଲିଛି। ଆଉ ଏଠି ବି ଆମର ଫଟୋ ଉଠା ଉଠି ଚାଲିଛି। ଫଟୋ ଫଟୋ ଉଠା ଉଠି କରିବା, ତାପରେ ବାହାରିବା। ଆଉ ନେକ୍ସଟ ଆମର ବଡ଼ ଘାଗରା କି ସାନ ଘାଗରା, ଯୋଉଠି ଆମେ ଏବେ ନେକ୍ସଟ ଯୋଉଠିକି ଯିବା, ସେଇଠି ଆମର ଫିଷ୍ଟ ଫିଷ୍ଟ ହବ। ସେଇଟା ବଡ଼ ଘାଗରା ହେଇପାରେ କି ସାନ ଘାଗରା, ଯୋଉଠିକି ହେଲେ ଗୋଟେ ଯିବା ଆଉ।
ଫିଷ୍ଟ ଅଛି, ସିଆଡ଼େ ପୁଣି ଯିବା ନା ନାଇଁ?
ଅନଲାଇ ଜାନା, ସେପଟେ ଜାନା, ଅନଲାଇ ଆଗ ପଟେ ଚାଲ।
ସେପଟେ ଚାଲ, ଆମେ ଏପଟେ ଯାଉଛୁ।
ତ ଭାଇ, ଫାଇନାଲି ଆମେ ଏପଟେ ପଟେ ବୁଲିକି ଆଇଲୁ। ଏପଟେ ପଟେ ଯିବା ଆଉ ଝରଣା କତିକି ପାଖକୁ ଯାଇକି ଆପଣମାନଙ୍କୁ ଭ୍ୟୁ ଟିକେ ଦେଖିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଯିବା। ସେପଟେ ତ ଆମ ପିଲା ଆଉ ଯେଉଁ ଥିଲେ ସବୁ ଭାଇମାନେ, ସେ ସବୁ ସେପଟେ ପଳେଇଲେଣି, ବ୍ୟସ୍ତ ହେଲେଣି କି କହୁଛନ୍ତି ଏପଟେ ଜଲ୍ଦି ଆସ। ଆମେ ଚାରି ପାଞ୍ଚ ଜଣ ଏପଟରେ ଆଇଛୁ। ତ ଚାଲନ୍ତୁ ଯିବା, ଟିକେ ପୁରା ଷ୍ଟାଇଲ୍ ଲୁକ୍ରେ ଫଟୋ ଫଟୋ ଟିକେ ମରା କରିବା, ଯେହେତୁ ଆଇଛୁ ପୁରା ଚଷମା ଫଷମା ଲଗେଇକି। ଓ ତ ଚାଲନ୍ତୁ, ସେଠି ଗଲା ପରେ ଆମର ଆଇଛି ଫୋନ୍ ଆଇଛି, ସାମସଙ୍ଗ S21 ଆଇଛି ଆଉ 14 ପ୍ଲସ୍ଟା ଆଇଛି। ତ ଚାଲନ୍ତୁ, ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି। ପୁରା ଏଇ ଯେଉଁ ପାହାଚ ପଟେ ଗଲା ପରେ ଭ୍ୟୁଟା ଭାଇ ଭୟାନକ ସୁନ୍ଦର ଭ୍ୟୁ ଆସିବ। ଆମେ ସେପଟେ ପଟେ ଯାଇଥିଲୁ, ଭ୍ୟୁ ଏତେ ଠିକ୍ସେ ଦେଖିପାରିନଥିଲୁ। ତ ଏଇପଟେ ଯାଇକି ଆପଣମାନଙ୍କୁ ଭ୍ୟୁ ପୁରା ବଢ଼ିଆ ସେ, ବହୁତ ବଢ଼ିଆ ସେ ଦେଖାଉଛି। ତ ଚାଲନ୍ତୁ, ଦେଖାଉଛି। ଓ ସୁପର ସୁପର। ଏଇଠୁ ଭାଇ ପୁରା ଝରଣାର ଗୁଣ୍ଡିଚା ଖାଇର ଭ୍ୟୁ ପୁରା ଏଇଠୁ ପୁରା ଖତରନାକ ଆଉଛି, ବହୁତ ସୁନ୍ଦର ଆଉଛି। ଏଇଠୁ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଯେବେ ବି ଆଉଛନ୍ତି, ସେ ବ୍ରିଜ୍ କତିରୁ ପଳେଇ ଆସନ୍ତୁ ଏପଟରେ। ଏପଟରୁ ଆସିକି ହିଁ ଠିକ୍ ସେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଠି ହିଁ ଆସି ଫଟୋ ଫଟୋ। ଆମେ ଉପରକୁ ଯାଇଲୁ, ଉପରେ ବି ବହୁତ ବଢ଼ିଆ ପିକ୍ ଉଠୁଛି। ଆଉ ଏଠୁ କିନ୍ତୁ ପୁରା ଝରଣାଟାକୁ ଦେଖି ହେବ, ୱାଟରଫଲ୍ଟାକୁ ପୁରା ଭଲସେ ଦେଖି ହେବ। ଆଉ ଏବେ କିଛି ସମୟ ଫଟୋ ଉଠା ଉଠି କରିବା। ଆଉ ଦେଖିବା ତ ଭାଇ, ପଛର ଭ୍ୟୁ ଭାଇ ଖତରନାକ, ବହୁତ ବିୟୁଟିଫୁଲ୍। ଆଉ ଏଠି କିଛି ସମୟ ଫଟୋ ଉଠା ଉଠି କରିକି ତାପରେ ଯିବା ଆଉ, କାରଣ ସେମାନେ ବି ବ୍ୟସ୍ତ ହେଲେଣି। ଏଇଠି କିଛି ସମୟ ଫଟୋ ଉଠା ଉଠି ସାରିଲା ପରେ ତ ଯିବା। ଦେଖିବା ତ ଏଠି ଫଟୋ ଉଠା ଉଠି ଚାଲିଛି। ଚନ୍ଦାରେ ଫଟୋ ଉଠା, ଓ ଆମ ହିରୋ ଫଟୋ ଉଠା ଏ ଘାଟି। ତ ଏବେ ଜଣ ଜଣଙ୍କର, ସମସ୍ତଙ୍କର ଦି ଚାରିଟା ଦି ଚାରିଟା ଫଟୋ ଉଠେଇକି ପଳେଇବା, କାରଣ ସେମାନେ ବ୍ୟସ୍ତ ହେଲେଣି। ଏଠି ମାନେ ବେଶ ତଥାପି ରହିଲୁ 10-15 ମିନିଟ୍, ବେଶୀ ସମୟ ରହିପାରିଲୁନୁ, କାହିଁକି ନା ଯେହେତୁ ଆମେ ଗୋଟେ ଜାଗାରେ ରହିକି ରୋଷେଇବାସ କରିବୁ, ନିଜେ ରୋଷେଇବାସ କରି ପୁରା ଫିଷ୍ଟ ଟାଇପ୍ର କରିକି ଖିଆପିଆ କରିବା। ତେଣୁ ଏଠି ଯେତେ ଡେରି କରିବା, ସିଆଡ଼େ ଭାଇ ସେତେ ଡେରି ହବ, ରୋଷେଇବାସରେ ଡେରି ହବ। ସେଥିପାଇଁ ଆମେ ବେଶୀ ସମୟ ଏଠି ରହିଲୁନୁ। କିଛି ସମୟ ଫଟୋ ଉଠା ଉଠି କରିକି ଏବେ ବାହାରି ଗଲୁ ବଡ଼ ଘାଗରା।
ହଁ, ସାନ ଘାଗରା, ବଡ଼ ଘାଗରା।
ସାନ ଘାଗରା, ବଡ଼ ଘାଗରା ଯିବୁ। ବଡ଼ ଘାଗରା କିମ୍ବା ସାନ ଘାଗରା, ଯୋଉଠି ହେଲେ ଗୋଟେ।
ଏ ପ୍ଲେସଟା ବି ବହୁତ ସୁନ୍ଦର ହେଇଛି ଭାଇ।
ଭାଇ ଆମେ ଯଦି ଆଗରୁ ଜାଣିଥାନ୍ତେ ଏଇଭଳିଆ ଜାଗା ଅଛି, ତାହେଲେ ଆମେ ବଡ଼ ଘାଗରା, ସାନ ଘାଗରା ବୁଲି ଦେଇ ଆସିକି ଏଇଠି ହିଁ ଫିଷ୍ଟ କରିଥାନ୍ତେ। କିନ୍ତୁ ସେ ଆଉ ଆମେ ତ ଯେହେତୁ ଆଗ ପଳେଇ ଆଇଲୁ ଗୁଣ୍ଡିଚା ଖାଇ, ସେଥିପାଇଁ ଆଉ ଏଠି ତ ବେଶୀ ସମୟ ରହିଲେ ସିଆଡ଼େ ଫିଷ୍ଟ ଡେରି ହବ। କିନ୍ତୁ ଭାଇ ବହୁତ ସୁନ୍ଦର, ଏଇଠି ହିଁ ଫିଷ୍ଟ କରିଥିଲେ ବହୁତ ବଢିଆ ହେଇଥାନ୍ତା ନା?
ବଢିଆ ହେଇଛି।
ହଁ।
ବହୁତ ଲୋକ ବି ଫିଷ୍ଟ କରିକି ଯାଉଛନ୍ତି।
ଲୋକ ବି ଆସିକି ଫିଷ୍ଟ କରିବା ପାଇଁ ତାଙ୍କର ସବୁ ଚଲେଇଲେଣି। ଫିଷ୍ଟ ବି ରୋଷେଇବାସ ଏଠି ବି ଲୋକ ଆସିକି କଲେଣି। ବହୁତ ଲୋକ ବି ବୁଲାବୁଲି ପାଇଁ ଆଇଛନ୍ତି ଏ ଜାଗା। ବୁଲାବୁଲି ପାଇଁ ବେଷ୍ଟ ପ୍ଲେସ୍। ଆପଣମାନେ ଯଦି ପିକନିକ୍ ପ୍ଲେସ୍ ବନଉଛନ୍ତି, ଏଇଟା ବେଷ୍ଟ ପ୍ଲେସ୍ ପୁରା ଆମର କେଉଁଝରର। ଆଉ ତ ଚାଲନ୍ତୁ, ଏବେ ଯିବା ବଡ଼ ଘାଗରା। ବଡ଼ ଘାଗରା କେମିତି କ'ଣ, ପ୍ଲେସ୍ଟା କେମିତି, ତା ରୋଡ ଭ୍ୟୁ କେମିତି, ଟୋଟାଲି ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ତ ଫାଇନାଲ ଏବେ ଗାଡ଼ିରେ ବସିକି ବାହାରିଲୁ ବଡ଼ ଘାଗରା, ସାନ ଘାଗରା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଭାଇ, ଆମର ଗୁଣ୍ଡିଚା ଖାଇର ଯୋଉ ଫଟୋ ଉଠା ଯାଇଛି, ଓ ପୁରା ସିନେମା ଥମ୍ବନେଲ ଦିଆହବ, ସବୁ ଫଟୋ ଦେଖିବେ।
ଫଟୋ ଉଠେଇ ଫଟୋଗ୍ରାଫର।
ଫଟୋଗ୍ରାଫର ହେଲେ ଆମର କଣ ଇନଷ୍ଟାଗ୍ରାମ ଆଇଡି ନା କହିଦେ, ସବୁ ଯାଇ ଫଲୋ କରିଦେ।
AK07।
AK07 କୁ ଯାଇ ଫଲୋ କରନ୍ତୁ।
ବୁଲେଟ ବହୁତ ଟାଣ।
ଆଉ ଏଠି ଗାଡି ଥୁଆ ହେଇଛି, ସେଠି ଦେଖିବା ଯେ ଚିକେନ କିଣା ଚାଲିଛି।
ଜୁମ୍ କରିଦେ, ଜୁମ୍। ଜୁମ୍ ପାଉନି କିନ୍ତୁ।
ଜୁମ୍ କଣ କଲିଣି ଏଇ। ସେଠି ଆମର ଚିକେନ କିଣା କିଣି ଚାଲିଛି, ପୁରା ଇଏ କରିଦଉଛି ଖତରନାକ। ଆଉ ଟିକେ ଚିକେନ କିଣା କିଣି ସରୁ, ତାପରେ ଏଠୁ ବାହାରିକି ଯିବା। ବାଟରେ ନାସ୍ତା ଫାସ୍ତା କଣ କରିବା ଟିକେ। ଆଉ
ଜଳଖିଆ ଫଳିଖିଆ।
ନାସ୍ତା, ପାସ୍ତା।
ଦରକାର ହେଲା ଗୋଟେ କୁଆଡେ ଥିବ, ମାଲ ପିଆ ହବ, ନଥିଆ ହବ।
ବାବା, ତ ଚାଲନ୍ତୁ, ଏଠି କାମ ସାରିକି ବାହାରିକି ଯିବା ଆଉ। ତ ଫାଇନାଲି ଆଉ ଦହିବରା ତ ଦହିବରା ଗାଡ଼ି କତିରେ କୋଉଠି ରଖିଲେନି, ଆଉ ସେଥିପାଇଁ ଏଇଠି ବାଟରେ ଥିଲା ଇଟିଲି, ବରା, ପିଆଜି ସବୁ, ସେଇଥିରୁ ଖାଇଦେଲେ। ଏଠି ଦେଖିବା ଟିକେ ଖିଆ ଚାଲିଛି। ରାଜା କଣ ଖାଉଛୁ? ବରା ଖାଉଛୁ। ଆଉ ମୁଁ ବି ଖାଇସାରିଲିଣି, ଆଉ ସେତେବେଳେ ଭିଡ଼ିଓ ବନେଇ ପାରିଲିନି। ଟେଷ୍ଟି ଭଲ, ଠିକଠାକ ଅଛି। ଏ ଦେଖିବା ଟିକେ, ସିଏ ଚାଲିଲେ, ସିଏ ଚାଲିଲେ। ଆଉ ଆମେ ବି ଏଠି ରାଜା ଖାଇସାରିଲେ ଆମେ ବି ଏଠୁ ବାହାରିକି ଯିବୁ। ଆଉ ତ ଚାଲନ୍ତୁ, ଆଗକୁ ଗଲା ପରେ ଯୋଉଠି କୋଉଠି ସାନ ଘାଗରା କି ବଡ଼ ଘାଗରାରେ କୋଉଠି ଆମର ପ୍ଲାନିଂ ରହୁଛି, ତ ଆଗକୁ ଗଲେ ଦେଖାଯିବ। ଆଉ ତ ଚାଲନ୍ତୁ ଯିବା। ଆଉ ଫାଇନାଲି ଖିଆପିଆ ସଇଲା, ଏବେ ବାହାରିକି ଯିବୁ। ଟେଷ୍ଟ କେମିତି ଥିଲା? କେମିତି ଟେଷ୍ଟ ଥିଲା?
ଆଉ ଭାଇ, ଯାହା ବି ମିଳୁଛି ଖାଇଦେବା କଥା। ଦହିବରା ପଛରେ ଥିଲା, ମୁଁ କହୁଛି ଦହିବରା ଖାଇକି ଯିବା, ଆଉ କେହି ଶୁଣିଲେନି। ବାଧ୍ୟ ହେଇକି ଏଇ ବରା, ପିଆଜ, ଇଟିଲି ଖାଇବା କଥା, ଆଉ ଯାହା ମିଳିଲା।
କିନ୍ତୁ ଇଟିଲି ଲେଣ୍ଡିଲ ଛୋଟ ଥିଲା।
ଛୋଟ ଥିଲା।
ଜିନିଷ ଭଲ ନଥିଲା।
ଝଗଡ଼ା କେମିତି ଲାଗିଲା କହ?
ଆଚ୍ଛା ଲାଗା।
ଆଚ୍ଛା ଲାଗା।
ପାଟିରେ ଟେଷ୍ଟ ବାର ନାହିଁ।
ମତେ ଖାଲି ପିଆଜିଟା ଭଲ ଲାଗିଲା, ମତେ ଆଉ କିଛି ଭଲ ଲାଗିଲା। ପିଆଜିଟା ଭଲ ଲାଗିଲା, ସତ ପିଆଜଟା ଭଲ ଲାଗିଲା। ଝୋଳ କିଛି ଭଲ ଲାଗେ, ଝୋଳ କଣ?
ପାଣି ଗୁଡା ଲୁଣ।
କିଛି ହଁ, ସେଇଆ ବା। ମତେ ଖାଲି ପିଆଜିଟା ଭଲ ଲାଗିଲା, ବୁଝିଲେ। ଆଉ ତ ଚାଲନ୍ତୁ, ଏଠି ଖିଆ ପିଆ ସଇଲା, ଆଉ ଏବେ ଯିବା ସିଧା ପୁରା ବଡ଼ ଘାଗରା ଯିବା, କାହିଁ ଡେରି ହେଲାଣି, 11ଟା 12ଟା ଖଣ୍ଡେ ହେଲାଣି। ଫିସ୍ ଆରି କେତେଟା ବାଜିଲାଣି?
10ଟା ହେଲା।
ସରି, ଗଲତି ସେ। ଆରେ ଖରା ଜୋର ହଉଛି, ମୁଁ କହିଲି ଟାଇମ୍ ଅଧିକ ହେଲାଣି। ଏବେ 10ଟା ବାଜିଲାଣି। ଆମେ ସେଠି ପହଞ୍ଚିକି ପୁଣି ଫିଷ୍ଟ ଆରମ୍ଭ କଲା ବେଳକୁ ଡେରି ହବ। ତ ଚାଲନ୍ତୁ ସେଠି। ହଁ, ସେଠିକି ଯିବା ଜଲ୍ଦି। ସେଠି ଗଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଉ ଏବେ ବାଟରେ କିଛି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଚାଲ ସେଠିକି ଯିବା। ଆମ ସାଲେପୁର ବି ଅଛି।
ମାନେ ଶାଶୁଙ୍କର।
ଆମର ପୀର ବଜାର, ଆମ ସାଲେପୁର ନାହିଁ।
ଯାହା ହେଲେ ମାନେ ଆମେ ଏପଟକୁ ଆଇଛେ, ମାନେ ଆମର ସେପଟ। ଗଲା ସଜନୀ।
ଭାଇ, ମୋ ମା ନାଁରେ କିଏ ଗଲା? ତୋର ବି ସେଇଆ। ଆଉ କଣ? ଆରେ ତୋର ଇଏ, ତୋ ମା କଣ, ମୋ ମା କଣ?
ବହେଲା।
ବନ୍ଧାକୋବି ତ।
ରଜନୀ ଫୁଲ ଟିକେ ଅଛି, କଣ ତୋ ଅଛି? ଜାଣିପାରୁନି।
ତ ଫାଇନାଲି ଗୁଣ୍ଡିଚା ଖାଇ ୱାଟରଫଲ୍ ବୁଲାବୁଲି ସରିଲା। ଏବେ ଆମେ ବାହାରିକି ଚାଲିଲୁ ସାନ ଘାଗେରା। ବାଟ ସାରା ଏମିତି ମଜାମସ୍ତି ରହିବ ଆଉ ଭିଡ଼ିଓ ବି କଣ୍ଟିନ୍ୟୁ ରହିବ। ଏଟା ଥିଲା ପାର୍ଟ 2। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ପାର୍ଟ 1 ଦେଖନ୍ତୁ। ଆଉ ପାର୍ଟ 2 ବି ଆସି, ଏଟା ପାର୍ଟ 2 ଫାଇନାଲି ଆସିଯିବ 2 ଦିନ 3 ଦିନ ଭିତରେ। ଆଉ ତାପରେ ପାର୍ଟ 3ରେ ଆପଣମାନେ ଦେଖିବାକୁ ପାଇବେ ସାନ ଘାଗରା, ବଡ଼ ଘାଗରା। ସାନ ଘାଗରାରେ ଆମର ଫିଷ୍ଟ ମଜାମସ୍ତି ସବୁ ହେବ। ତ ସାନ ଘାଗରାରେ ଆପଣ ଦେଖିବାକୁ ପାଇବେ ଆମର ନେକ୍ସଟ ପାର୍ଟ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତ ନିଶ୍ଚିତ ଥରେ ଯାଇକି ଗୁଣ୍ଡିଚା ଖାଇ ୱାଟରଫଲ୍ ବୁଲିକି ଆସନ୍ତୁ। ଘଟଗାଁ କତିରୁ ମାତ୍ର 12 କିଲୋମିଟର। ୱାଟରଫଲ୍ ଆମର ଘଟଗାଁ ତାରିଣୀ ମାଆଙ୍କ ପାଖରୁ ମାତ୍ର 12 କିଲୋମିଟର। ଆପଣମାନେ ଯଦି ଘଟଗାଁ ତାରିଣୀ ବୁଲିବାକୁ ଆସୁଛନ୍ତି, ନିଶ୍ଚିତ ଥରେ ଯାଇକି ଗୁଣ୍ଡିଚା ଖାଇ ବୁଲିକି ଆସନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଜାଗା। ତ ଥରେ ଯାଇକି ଭିଜିଟ୍ କରିକି ସେଠି ବୁଲାବୁଲି କରିକି ଆସନ୍ତୁ। ଆଉ ପିକନିକ୍ ପାଇଁ ବି ବହୁତ ବଢ଼ିଆ ସ୍ପଟ୍ ସେଟା। ଆଉ ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଆପଣଙ୍କ ମତାମତ ଜଣାଇବେ। ତ ୱେଟ୍ କରନ୍ତୁ ପାର୍ଟ 3 ପାଇଁ। ପାର୍ଟ 3 ବି ବହୁତ ମଜାମସ୍ତି ଅଛି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀ।